ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଯାଇଛି, ଚକ ପୁରା ଭାଙ୍ଗି ଯାଇଛି।
ଭାଇ, ନୂଆ NH ତିଆରି ହେଇଛି, ଦେଖନ୍ତୁ କେତେ ସବୁ ଖାଲ ହେଇଯାଇଛି। ଦେଖନ୍ତୁ, ଦେଖ ସେ ପାହାଡ଼ ଉପରେ କେତେ ବଡ଼ ବଡ଼ ପଥର ଦେଖନ୍ତୁ। ବର୍ଷା ହେଲେ କ'ଣ ହେଉଥିବ। ଏଇ ଗାଡ଼ିଟା ଆଉ ଟିକେରେ ମରିଥାନ୍ତା, ବର୍ତ୍ତମାନ ଡିଭାଇଡରରେ ପିଟି ହେଇକି ଆସିଲା। ଦେଖନ୍ତୁ, ପୁଣି ହେଇଯାଉଛି ରାଇଟ୍ କି।
ମାନଜୁର ଡ୍ୟାମ୍ 22 କିଲୋମିଟର ଲେଭେଲ କ୍ରସିଂ। ଏ ଦେଖନ୍ତୁ, ଏଇଭଳିଆ ସବୁ ଯେଉଁ ବଣରେ ସବୁ ନିଆଁ ଲଗେଇ ଦେଉଛନ୍ତି, ସବୁ ଜଙ୍ଗଲରେ ନିଆଁ ଲାଗିବାର ମୂଳ କାରଣ ହିଁ ଏଇ ସବୁ।
ଏବେ ଗୋଟେ ଛୋଟ ଜଙ୍ଗଲ ଭିତରେ ଆଉ ଦେଖୁଛନ୍ତି ଦି ସାଇଡ୍ରେ ଗଛ।
ଭାଇ, ଏ ସର୍ଟକଟ୍ ରୋଡ଼ଟା ଜମା ବି ଭଲ ନୁହଁ, ରାସ୍ତା ଦେଖିପାରୁଥିବେ କେତେ ବେକାର। ଆଉ ଏବେ ଦେଖନ୍ତୁ ମ୍ୟାଜିକ୍। ବର୍ତ୍ତମାନ କଣ୍ଟାନାଳି ବାଇପାସ୍ ପାଖରେ ଅଛୁ। ତ ଏଇ ରୋଡ଼ଟା ହେଉଛି ଢେଙ୍କାନାଳରୁ ଭାପୁର ରୋଡ଼। ତ ଆମେ ଏଇପଟେ ଯିବୁ, ତାପରେ ସେଠୁ ପୁଣି ଅନୁଗୁଳକୁ ଯିବୁ। ତ ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଢେଙ୍କାନାଳରୁ ଭାପୁର ରୋଡ଼ ହେଇକି ଯିବୁ ବୌଦ୍ଧ। ତ ଦେଖୁଛନ୍ତି, ଇଏ ହେଉଛି ଆମର ସେଇ ଢେଙ୍କାନାଳ ବାଇପାସ୍ ରୋଡ଼ଟା, ଯେଉଁଟାକି ଭାପୁରକୁ କନେକ୍ଟ ହେଇଛି।
ବର୍ତ୍ତମାନ ମୁଁ ଘରଠାରୁ 100 କିଲୋମିଟର ଦୂରରେ ଅଛି। ତ ସେ ଯେଉଁ ଢେଙ୍କାନାଳ ପାଖରୁ ମୁଁ ଲେଫ୍ଟକୁ ପଳେଇ ଆସିଛି, ଭାପୁର ରୋଡ଼ରେ ବର୍ତ୍ତମାନ ଯାଉଛି। ତ ଆଉ 9 କିଲୋମିଟର ଅଛି ଭାପୁର। ଚାଲନ୍ତୁ ଦେଖିଦେବା। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍।
ଏହି ରାସ୍ତାର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଏବଂ ଚିତ୍ତାକର୍ଷକ।
ଏଇ ରାସ୍ତାର ଦୁଇ ପାର୍ଶ୍ୱକୁ ଅନାନ୍ତୁ, କାଜୁ ବି ହେଇଛି, ବାଦାମ ବି ହେଇଛି, ବଢ଼ିଆ ବାସୁଛି ବି। ଆଉ ପଛରେ ବି ଥିଲା ଗୋଟେ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଆମର କାଜୁ ଗଛ, ରାଇଟ୍ ସାଇଡ଼ରେ ଆମ୍ବ ଗଛ। କିନ୍ତୁ ବର୍ତ୍ତମାନ ଦୁଇଟାଙ୍କ ସାଇଡ଼ରେ କାଜୁ ଗଛ ଅଛି। ଭାପୁରରେ ପହଞ୍ଚିଗଲୁ। ତ ପାଖାପାଖି ଆମେ ଘରଠାରୁ 109 କିଲୋମିଟର ଦୂରରେ ଅଛୁ। ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଯାଇଛି, ଚକ ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଛୁ, ତା ନାଁ ହେଉଛି ତେନ୍ତୁଗିରି ବଜାର। ଏଇଟା ଆହୁରି କେତେ ସମୟ ଲାଗିବ।
ବାଟରେ ଆସିଲା ବେଳେ ଆପଣଙ୍କୁ ରାସ୍ତାରେ ବହୁତ କୃଷ୍ଣଚୂଡ଼ା ଫୁଲ ଦେଖିବାକୁ ପାଇବେ। ଆଉ ସେଇ କୃଷ୍ଣଚୂଡ଼ା ଫୁଲ ବହୁତ ରାସ୍ତାକୁ ସୁନ୍ଦର କରିଦେଉଛି। ଆଉ ଏବେ ଆମେ ହେଇଗଲୁ ଈଶ୍ୱରପାଳରେ। ଆଉ ଆଗରେ ଦେଖନ୍ତୁ ଏକ ଅଣଓସାରିଆ ସେତୁ ରହିଛି, ତ ଦେଖିକି ଆସିବେ ଆପଣମାନେ। ତ ଦେଖନ୍ତୁ, ଆମର ଦକ୍ଷିଣ ପାର୍ଶ୍ୱରେ ବହୁତ ଆମ୍ବ ଗଛ ଅଛି। ଆଉ ଦେଖନ୍ତୁ ସେ ଆମ୍ବ କେଡ଼ି କେଡ଼ି ହେଇଛି, ଛୋଟ ଛୋଟ ହେଇଛି। ତ ଆମ ସେଠି ଅଲରେଡ଼ି ବହୁତ ବଡ଼ ହେଇଗଲାଣି।
ପାଗ ଏବେ ପୁରାପୁରି ମସ୍ତ ଅଛି, ଏତେ ଅଧିକା ବି ଖରା ନାହିଁ କି ଅଧିକା କାଉଁଳିଆ ନାହିଁ, ଆରାମରେ ଗାଡ଼ି ଚାଲୁଛି। ଏଠି ଗୋଟେ ଦେଖନ୍ତୁ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ବର୍ତ୍ତମାନ ଦେଖନ୍ତୁ ସବୁ ବନ୍ଦ ବାନ୍ଦ ହେଇକି ଦେଖନ୍ତୁ କେମିତି ପଡ଼ିଛି, ଭୂତ କୋଠି ହେଇକି। ଭାଇ, ଏତେ ସବୁ ପଇସା ଦେଇକି ଗଭର୍ଣ୍ଣମେଣ୍ଟ ଏତେ ଖର୍ଚ୍ଚ କରୁଛି, କିନ୍ତୁ ତାର କାର୍ଯ୍ୟକାରୀ କାହିଁ? ଏଇଟା ଠିକ୍ ଈଶ୍ୱରପାଳ ଆଗକୁ ଏଇଟା ଅଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ପୁରା ବେକାର ହେଇକି ପଡ଼ିଛି, ତାର କିଛି ମାନେ ୟୁଜଫୁଲ୍ କାହିଁ, କାହାର ୟୁଜ୍ ହେଉଛି? ରୋଡ଼ରେ ଯେତେ ଖରାରେ ଗଲେ ବି କିଛି ବାଧିବନି। ଦେଖନ୍ତୁ ଖରା ଛାଇ ଖରା ଛାଇର ଖେଳ, କାରଣ ରାସ୍ତାରେ ଅଛି ବୃକ୍ଷ ଗଛ, ସେଥିପାଇଁ କୌଣସି କିଛି ପ୍ରୋବ୍ଲେମ୍ ବି ନାହିଁ। ଭାଇ, ଏଇଠି ଗୋଟେ ଜାଗା ରହିଲୁ କିଛି ସମୟ ପାଇଁ। ତ ବହୁତ ସମୟ ହେଲାଣି ଆସିଗଲୁଣି, ଆଗରେ ରହିବୁ କେଉଁଠି ଟିକେ ମୃଦୁ ପାନୀୟ ପାନ କରିବୁ। ତ ଦେଖୁଛନ୍ତି, ମୁଁ ଏଇପଟେ ଲାଷ୍ଟ ଟାଇମ୍ ଆସିଥିଲି 2019ରେ, ଯେଉଁ ସମ୍ବଲପୁର ଯାଇଥିଲି। ତ ପୂର୍ବ ଅପେକ୍ଷା ଏଥରକ ବହୁତ ବଢ଼ିଆ ବି ରାସ୍ତା ଅଛି। ତ ଦେଖନ୍ତୁ।
ଭାଇ, ମୁଁ ଭୁଲ କହିଥିଲି। ତ ଲାଷ୍ଟ ଟାଇମ୍ ମୁଁ ଆସିଥିଲି 2022 ମସିହା ଅକ୍ଟୋବର ମାସରେ ଆସିଥିଲି।
ପବନ ବି ବହୁତ ବଢ଼ିଆ ମଜା ଦେଉଛି, ବହୁତ ଭଲ ବି ଲାଗୁଛି ଛାଇକି। ଜଷ୍ଟ ନାଉକିଆରି କ୍ରସ୍ କଲୁ। ଆଉ ଦେଖ ନାଉକିଆରି କ'ଣ ଗୋଟେ ଗାଁ ନାଁ ହେଉଛି ନାଉକିଆରି, ତ ସେଇଠୁ କ୍ରସ୍ କଲୁ। ଖରା ହେଉଛି, ପୁଣି ଛାଇ ହେଇଯାଉଛି। ନା ତେନ୍ତୁଲି ଗାଁ ନା ତେନ୍ତୁଲି ଭୂଇଁ। ତେନ୍ତୁଲି ଭୂଇଁ ଗାଁ ନା ତେନ୍ତୁଲି ଗଲା ନାଉକିଆରି, ଏଟା ତେନ୍ତୁଲି ଭୂଇଁ। ଆପଣ ସାପୁଆ ଡ୍ୟାମକୁ ଯାଇପାରିବେ। ସାପୁଆ ଡ୍ୟାମ ଏଇଠୁ 6 କିଲୋମିଟର। ଦେଖନ୍ତୁ, ଜାଗା ନାଁ ହେଉଛି ତେଲି ଭୂଇଁ। ତେଲି ଭୂଇଁ ମାର୍କେଟରୁ ଆପଣ ଲେଫ୍ଟକୁ ଗଲେ ପଡ଼ିବ ସାପୁଆ ଡ୍ୟାମ, ମାତ୍ର 6 କିଲୋମିଟର। 7 ମାଇଲ ଛକ କ୍ରସ୍ କଲୁ, ଆଉ ଅନୁଗୁଳ ଅଛି 29 କିଲୋମିଟର, ବଡ଼କେରା ହେଉଛି 35 କିଲୋମିଟର। ଭାଇଙ୍କ ଦୋକାନରେ ରହିକି ଆମେ ଥଣ୍ଡା ଟିକେ ପିଇଲୁ।
ଭାଇ ଦେଖନ୍ତୁ, ଦୂର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ସୁନ୍ଦର ପାହାଡ଼ ପାଖକୁ ଆମେ ଆସ୍ତେ ଆସ୍ତେ ବଢ଼ି ଚାଲିଛୁ।
ଆମେ ବର୍ତ୍ତମାନ ତଳମୂଳ କ୍ରସ୍ କଲୁ। ତ ପଛରେ ଜଣେ ଭାଇ ଅଛନ୍ତି, ତ ସେ ଉଠିଲେ ମଇଧରପୁରରୁ ଯିବେ।
ସେ ଯିବେ ଭେଡ଼ା ଛକ। ଆଉ ଦେଖନ୍ତୁ, ଆଗରେ ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି। ଏହି ଜାଗାର ନାଁ ହେଉଛି କଂସରା। ତ ଦେଖନ୍ତୁ, ଆଗରେ ଗୋଟେ ରାଇଟ୍ ସାଇଡ଼ରେ ଗୋଟେ ଗେଟ୍ ଭଳିଆ ବି ହେଇଛି। ଦେଖନ୍ତୁ, ସୁନ୍ଦର ଗେଟ୍ଟା। ଆଉ ଏବେ ବି ନବୀନ ବାବୁଙ୍କର ଫଟୋ ବି ଲାଗିଛି।
ଭାଇ ଆମର ଏଇ ବେଢ଼ା ଛକରେ ଓହ୍ଲେଇଲେ, ତ ତାଙ୍କୁ ଓହ୍ଲେଇ ଦେଇ ମୁଁ ଚାଲିଲି ମୋ ଗନ୍ତବ୍ୟ ସ୍ଥଳକୁ। ପ୍ରାୟ ଏବେ ଭୟଙ୍କର। ଆଉ ରାସ୍ତାରେ ଦେଖନ୍ତୁ, ରାସ୍ତା ପୁରାପୁରି ପିନ୍ ପାନ୍, କେହି ବି ନାହାନ୍ତି, ବହୁତ କମ୍ ଗାଡ଼ି ଯାଉଛି। ତ ଆମେ ବର୍ତ୍ତମାନ ବନ୍ତଳାରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ବନ୍ତଳା ମାର୍କେଟ। ତ ଦେଖିବା ଆଗରେ କୋଉଠି ରହିକି ଟିକେ ଖାଇବା କ'ଣ। ଅଲରେଡ଼ି ଗୋଟେ କ୍ରସ୍ କରିଗଲାଣି, 1:30 ହବ। ଦେଖିବା କୋଉଠି କ'ଣ ଭଲ ଖାଇବା ଅଛି, ଟିକେ ଖାଇବା ଆଜି। ତ ଲେଖା ହେଇଛି ବଇଣ୍ଡା 42 କିଲୋମିଟର, ଅନୁଗୁଳ 10, ଟିକରପଡ଼ା 45, ସମ୍ବଲପୁର 159, ଟିକରପଡ଼ା 45। କୁରଙ୍ଗ ଗାଁ ନା କୁରଙ୍ଗ। ପୁରା ମଇଧରପୁର ପରଠାରୁ ପ୍ରତ୍ୟେକ ଜାଗାରେ ହମ୍ପସ ରହୁଛି ବହୁତ। ପ୍ରତ୍ୟେକ ଛକରେ ଦି ଦିଟା ହମ୍ପସ ରହୁଛି। ପୁଣି ଆସି ବଡ଼କେରା କ୍ରସ୍ କରି NH 55ରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମର କଟକ ସମ୍ବଲପୁର NH 55।
ଭାଇ ଦେଖନ୍ତୁ, କେତେ ସୁନ୍ଦର ଏନଭାରମେଣ୍ଟ। ଆଉ ବର୍ତ୍ତମାନ ଆମେ ଛାଇରେ ଯାଉଛୁ। ଆଗରେ ଦେଖି ଆମେ ହଠାତ୍ ଖରାକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ସେଠି ଖରା, ଏଠି ଛାଇ, ଆମେ ଏଇ ଖରାକୁ ଏଣ୍ଟ୍ରି କରିଗଲୁ।
180 କିଲୋମିଟର ବାଇକ୍ ରାଇଡ଼୍ କଲା ପରେ ଆମେ ଆସି ପହଞ୍ଚିଲୁ ହୋଟେଲ ଅନ୍ନପୂର୍ଣ୍ଣାରେ। ତ ବର୍ତ୍ତମାନ ଏଇଠି ଆମେ ଲଞ୍ଚ କରିବୁ, ତାପରେ ଯିବୁ, ଦେଖିବା ଖାଇବା କେମିତି କ'ଣ ଅଛି। ଏଇଟା ହେଉଛି ହୋଟେଲ ଅନ୍ନପୂର୍ଣ୍ଣା। ଏଇଠି ବର୍ତ୍ତମାନ ଖାଇବୁ, ଚାଲନ୍ତୁ ଖାଇବା।
ଆମେ ଅର୍ଡ଼ର କରିଛୁ ଚିକେନ ବିରିୟାନୀ। ତ ଦେଖୁଛନ୍ତି, ହେଉଛି
ଆମର ଲଞ୍ଚଟା ସରିଗଲା। ବିରିୟାନୀ ଖାଇଲି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଥିଲା, ଖରାପ ନଥିଲା, ବଟ୍ ଚଳନୀୟ। ଚାଲନ୍ତୁ।
ଭାଇ, ମନସୁନରେ ଏଇ ରାସ୍ତାରେ ଆସିବେ ତ ଏହାର ଏନଭାରମେଣ୍ଟ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ବହୁତ ମନକୁ ଆନ୍ଦୋଳିତ ମଧ୍ୟ କରିବ। ଭାଇ ଦେଖନ୍ତୁ, ଏହି ଜାଗାର ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ଭ୍ୟୁଟା ପୁରା ଅଲଗା ପ୍ରକାର। ପାହାଡ଼ ଦୁଇ ପାର୍ଶ୍ୱରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ପାହାଡ଼ ଏବଂ ଲେଫ୍ଟ ସାଇଡ଼୍ରେ ବି ପାହାଡ଼ ଦେଖାଯାଉଛି। ଆଉ ମଝିରେ ମଝିରେ ରାସ୍ତାରେ ଖାଲ ହେଇଛି। ଦେଖନ୍ତୁ, ପୁରା ଭୟଙ୍କର। ଦେଖିକି ଆସିବେ, ଏହି ଜାଗାରେ ପୁରା ଭୟଙ୍କର ଖାଲ ବି ରହୁଛି। ଯେମିତିକି ଏ ରାସ୍ତା ଯେତେବେଳେ ଉଦ୍ଘାଟନ ହେବ, ତା ପରଦିନ ଆର ହେଉଛି ସର୍ଭିସ୍ ଚାଲିବ। ଭାଇ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଖାଲ ସବୁ ହେଇଛି। ରାସ୍ତା ଏପର୍ଯ୍ୟନ୍ତ, ଏଇ NH ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଖାଲ ହେବା ଆରମ୍ଭ ହେଲାଣି। ଯେଉଁଦିନ ଉଦ୍ଘାଟନ କରିବେ, ତା ପରଦିନ ମେଣ୍ଟେନାନ୍ସ କରିବେ। ଭାଇ ଦେଖନ୍ତୁ, ଆମ ବାମ ପାର୍ଶ୍ୱରେ ଯେଉଁ ଗୋଟେ ପାହାଡ଼ ଅଛି, ଦେଖନ୍ତୁ ଆଗରେ ସେ ପାହାଡ଼ ଉପରେ କେତେ ବଡ଼ ବଡ଼ ପଥର ଅଛି ଦେଖନ୍ତୁ, କିନ୍ତୁ ଖସୁନି। ତ ଭାବନ୍ତୁ, ଯଦି ଖସିବ କ'ଣ ହେବ? କିନ୍ତୁ କେବେ ବି ଖସିବ ନାହିଁ। ଏଇଟା ବହୁତ ଦିନ ହେଲାଣି ଅଛି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଦେଖିବା, ଜୁମ୍ କରି ଦେଖନ୍ତୁ, କେତେ ବଡ଼ ବଡ଼ ପଥର ସବୁ।
ଏଇ ଗାଡ଼ିଟା ଆଉ ଟିକେ ଆକ୍ସିଡେଣ୍ଟ ହେଇକି ମରିଥାନ୍ତା ଭାଇ। ଦେଖ, ପୁରା ଢୋଳେଇକି ଚଲାଉଛନ୍ତି। ପୁଣି ଦେଖ, ଡାହାଣକୁ ଯାଉଛି। ଦେଖ ସାର୍, ପୁଣି ପିଟି ହେବ ନା କ'ଣ? ପୁଣି ପିଟି ଏଠି ବାବା ବାବାରେ, ଯାହା ହଉ ପୁଣି ବାଁକୁ ନେଇ ଆସିଲା। ସାର୍ ପୁରା ଶୋଇପଡ଼ିଛି ବୋଧେ।
ରଖିଦେ, ରଖିଦେ ଗାଡ଼ି, ଗାଡ଼ି ରଖିଦେ ରେ ପୁଅ। ଓହୋ, ଆଉ ଟିକେ ଶଳା ଡିଭାଇଡରରେ ପିଟି ହେଲା, ଶଳା ମରିଥାନ୍ତା ଆଉ ଟିକେ ଏଇ ଗାଡ଼ି। ଓହୋ, ରଖ ରଖ ରଖ, ସେଇଠି ରଖିକି ଶୋ। ଜଲ୍ଦି ଚାଲ ତାକୁ ବାଟ। ଓ ଭାଇ, ଭୀଷଣ ପୁରା ଖରା ହେଲାଣି ଅଲଗା ପ୍ରକାର। ଆଉ NH 55 ଯେବେ ଉଦ୍ଘାଟନ ହବ, ସେଇ ଦିନ ବା ତା ପରଦିନ ବୋଧେ ସର୍ଭିସିଂ ରୋଡ ଆରମ୍ଭ ହବ। ମାନେ ରାସ୍ତା ଯୋଉ ହିସାବରେ ଫାଟିଲାଣି ନା, ଅଲଗା ଲେଭେଲରେ ଫାଟିଲାଣି। ଦେଖନ୍ତୁ, ପୁରା ଫଟା ହେଇଯାଇଛି, ଫଟା ଚିହ୍ନ। ଓ ପୁରା ଅଲଗା ଲେଭେଲର ଖରା, ମାନେ ମୁଣ୍ଡ ଫଟା ଖରା। ଆମେ ଏଇ ଆଗରେ ଲେଫ୍ଟକୁ ଯିବୁ, ବାମୁ ରହିବ ରାଇଟକୁ। ମାନଯୋର ଡ୍ୟାମ୍ 22 କିଲୋମିଟର। ଆମେ ହେଇ ସିଧା ଯିବୁ ସେପଟେ ବାମୁ ରେଲୱେ ଷ୍ଟେସନ ଆଡ଼େ। ଭାଇ, ପଛରେ ଗୋଟେ ଦୋକାନରେ ଥଣ୍ଡା ପିଇକି ଆସିଲୁ। ଆଉ ଏପଟେ ଯାହା ଗୋଟେ ପୁରା ଛାଇ ଛାଇ ତଳେ ଯାଉଛୁ, ପୁରା ଖୁସି ବି ଟିକେ ଲାଗୁଛି। ଆପଣଙ୍କୁ ଦେଖେଇ ଦଉଛି କୋଉ ଭଳିଆ ରାସ୍ତା। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମେ ବର୍ତ୍ତମାନ ବାମୁ ରୋଡରେ ଯାଉଛୁ। ତ ଏଇଠୁ ବି ଆହୁରି ରହିଲାଣି 35 38 କିଲୋମିଟର ରହିଲାଣି। ତ ଦେଖାଯିବ କ'ଣ ସବୁ ଚାଲିଛି। ଟ୍ରେନ ଗୋଟେ ଯାଉଛି, ଟ୍ରେନ ଗୋଟେ ଯାଉଛି। ଏଠି ଗୋଟେ ମନ୍ଦିର, ଭଲ ମନ୍ଦିରଟେ। ଲେଭେଲ କ୍ରସିଂ। ଗରମ ହାୱା ଦଉଛି, ମାସ୍କକୁ ପିନ୍ଧିବାକୁ ପଡ଼ିବ, ପୁଣି ତାକୁ ଓଦା କରିକି ପିନ୍ଧିବାକୁ ପଡ଼ିବ। ଭୟଙ୍କର ଗରମ ହେଉଛି। ବର୍ତ୍ତମାନ ଆମେ ରାଜକିଶୋର ନଗର କ୍ରସ୍ କରିସାରିଲୁଣି। ତ ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଟୋଟାଲ ଆମେ ଚାରୋଟି ଡିଷ୍ଟ୍ରିକ୍ଟ ପାର ହେଇଗଲୁଣି। ତ ଏବେ 4 ନମ୍ବର ଡିଷ୍ଟ୍ରିକ୍ଟରେ ଯାଉଛୁ। ପ୍ରଥମେ ଯାଜପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳ। ତ ଆଜି ଟୋଟାଲ 5ଟା ଡିଷ୍ଟ୍ରିକ୍ଟରେ ବର୍ଡର ସେୟାର କରିବୁ, ମାନେ ଲାଷ୍ଟ ଆମର ରହିବ ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ଦେଖାଯିବ, ରାସ୍ତା ତ ଏପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଏଠି ପ୍ରୋବ୍ଲେମ୍ ଖାଲି ଗୋଟେ, ରାସ୍ତାରେ ଗାଈ ପ୍ରବଳ। ବୁଝୁଛନ୍ତି, ଗାଈ ମାନେ ରାସ୍ତାରେ ଭୟଙ୍କର ଗାଈ। ଖାଲି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବାହାଘର, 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 ବାହାଘର। ରୋଡ଼ରେ ସିଧା ଗଲେ ପଡ଼ିବ ମାଧପୁର। ଆମେ ଏଇପଟେ ଯିବୁ। ଦେଖନ୍ତୁ, ବାରେଣୀ ଛକ 18 କିଲୋମିଟର, ବୌଦ୍ଧ 32 କିଲୋମିଟର। ତ ଏଇ ସାଇଡ଼ରେ ଯିବୁ ଗୋଟେ। ତମେ କୋଉଠି ଓହ୍ଲେଇବ ମତେ ଖାଲି କହିଦବ, ବୁଝିଲ? ହଁ, ତମେ କୋଉଠି ଓହ୍ଲେଇବ ମତେ ସେଇଟା କହିବ, ମୁଁ ସେଇଠି ଓହ୍ଲେଇ ଦେବି। ତ ଏଇ ଜାଗାରେ ଯେ ଏଇ ଭାଇ ଆମର ମୋ ସାଙ୍ଗରେ ଯିବେ। ରାସ୍ତା ଦେଖୁଛ, ପୁରା ଚକାଚକ ରାସ୍ତା। ହେଲେ ରାସ୍ତାରେ କେହି ନାହାନ୍ତି, ଆରାମରେ ଯିବେ। ଆଉ ଖାଲି ଗଛ ଟିକେ ବଡ଼ ହେଇଗଲେ ଆରାମରେ ବହୁତ ବଢିଆ ଛାଇଦେବେ। ପୁରା ଟପ୍ କ୍ଲାସର ରାସ୍ତା।
ତ ବର୍ତ୍ତମାନ ଆମେ ଗୋଟେ ଛୋଟ ଜଙ୍ଗଲ ଭିତରେ ଯାଉଛୁ ରୋଡ଼ରେ। ଟିକେ ଏଠି ରାସ୍ତା ଖରାପ ଅଛି। ଦି ସାଇଡ଼ରେ ପୁରା ଜଙ୍ଗଲ, ପୁରା ଅଲଗା ପ୍ରକାର ସିନ୍ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଅଳ୍ପ ବାଟ ଅଛି, ପାଖାପାଖି 30 କିଲୋମିଟର ଅଛି। ଭାଇ ଆମର ଏହି ଜାଗାରେ ଓହ୍ଲାଇଲେ, ଦେଖୁଛନ୍ତି, ପଛରେ ହେଇଗଲେ ଭାଇ।
ଏ ରାସ୍ତା ସବୁ ପୁରାପୁରି ଟ୍ରାକ୍ଟର ବାଲା ଯୋଉ ଲୁହା ସାଇଡ୍ ଦିଅନ୍ତି ହଳ କରିବା ପାଇଁ, ସେକୁ ଲଗେଇ ରାସ୍ତାକୁ ପୁରା ଖରାପ କରିଦେଇଛନ୍ତି। ପୂର୍ବରୁ ଭଲ ଥିଲା, ଏସବୁ ପୁରାପୁରି ଏ ସାଇଡ୍ ପୁରା ଦେଖନ୍ତୁ, ପୁରା ବେକାର କରିଦେଇଛନ୍ତି। ରାସ୍ତା ସବୁ ଖରାପ ହଉଛି ଲୋକମାନଙ୍କ ପାଇଁ। ଆଉ ଏଠି ଗୋଟେ ଜାଗା ନା ଦେଖ, ତୁଷର ତୁଷର ତୁଷର। ଏ ଦେଖନ୍ତୁ, ଏଇଭଳିଆ ସବୁ ଯୋଉ ବଣରେ ସବୁ ନିଆଁ ଲଗେଇ ଦଉଛନ୍ତି, ସବୁ ଜଙ୍ଗଲରେ ନିଆଁ ଲାଗିବାର ମୂଳ କାରଣ ହିଁ ଏଇ ସବୁ। ସବୁ ଲଗେଇଦେବେ, ଗଛ ଜଳିଯିବ। ଖାଲି ପତ୍ର ଜାଳିବା ପାଇଁ ହେଲେ କ'ଣ ହବ? ସିଧା ଗଲେ ଆଠମଲ୍ଲିକ 35 କିଲୋମିଟର, ଆଉ ଇଆଡ଼େ ରେଢ଼ାଖୋଲ 36, ଆଉ ବୌଦ୍ଧ 12 କିଲୋମିଟର। ଆଉ ଏଠି 12 କିଲୋମିଟର ମାତ୍ର ଅଛି।
ତ ଆମେ ସେଇଆଡ଼ୁ ଆଇଲୁ। ଛକଟା ଥିଲା ବାରେଣୀ, ତ ଆମେ ସେଇଠୁ ଯାଉଛୁ। ଆଉ 12 କିଲୋମିଟର ଅଛି ବୌଦ୍ଧ। ଏବେ ପୁରା ଛାଇ, ମୋ ପଛରେ ଦେଖନ୍ତୁ ପୁରା ଛାଇ। ଆଉ ମାସ୍କଟା ପିନ୍ଧିଛି, ଭାବୁଥିବେ କ'ଣ ପାଇଁ ପିନ୍ଧିଛି, ଯୋଉ ଭଳିଆ ଗରମ ହାୱା ଦଉଛି ମାସ୍କ ନ ପିନ୍ଧିଲେ ହଉନି। ତ ରାସ୍ତା ବି ଦେଖେଇଦେବି, ଦେଖନ୍ତୁ। ଏଇଟା ହଉଛି ଆମର ରେଢ଼ାଖୋଲକୁ ପଡ଼ିଛି ରାସ୍ତାଟା, ପୁରା ମସ୍ତ। ଫୁଲବାଣୀ 76, ବୌଦ୍ଧ 9, ସମ୍ବଲପୁର 95, କଦଳୀଗଡ଼। ଜାଗାଟା ହଉଛି, ଏଇଟା ହଉଛି କିଆକଟା, ଏଟା ଅନୁଗୁଳ। ଆଉ ଆମ ବାମ ପାର୍ଶ୍ୱରେ ଅଛି ମହାନଦୀ, ଯାହାକି ଦେଖାଯାଉ ନାହିଁ। ତ ଏହାପରେ ଆମେ ମହାନଦୀ ପୋଲ କ୍ରସ୍ କଲେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ସ୍ୱାଗତ କରିବୁ। ଗୋଟେ ସର୍ଟ ରୁଟ୍ ଥିଲା, ତ ଏହିପଟେ ଆମେ ଚାଲୁଛୁ। ହେଇ ସେପଟେ ମେନ୍ ରୋଡ, ଏଇପଟେ ହେଇକି ସେ ମେନ୍ ରୋଡରେ ବାହାରିବୁ। ଭାଇ, ଏ ସର୍ଟକଟ୍ ରୋଡଟା ଜମା ବି ଭଲ ନୁହଁ, ରାସ୍ତା ଦେଖିପାରୁଥିବେ କେତେ ବେକାର। ମୁଁ ତ ଫୋର୍ ହ୍ୱିଲର ମାରିକି ଆସିଥିଲି, କେମିତି କ'ଣ ଏ ରାସ୍ତା ଦେଖିଲା କେଜାଣି। ସେ ମେନ୍ ରୋଡରେ ପହଞ୍ଚି ଗଲୁ। ଏଇଟା ବି ଯାଇଛି ଆମ ରେଢ଼ାଖୋଲକୁ। ଆଉ ଏ ମହାନଦୀ ଆଉ ଅନୁଗୁଳର ଗୋଟେ ଅପୂର୍ବ ସମ୍ପର୍କ। ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ ଆମର ମହାନଦୀ ଏଭଳିଆ ଏକ ନଦୀ ଯିଏକି ଟୋଟାଲ ଉପରେ ଅନୁଗୁଳ ବର୍ଡର ଉପରେ ବହୁଛି। ତ ଅନୁଗୁଳର ଯେତିକି ପାର୍ଶ୍ୱରେ ମହାନଦୀ ଅଛି, ଜାଣିଥିବେ ଯେ ସେତିକି ହଉଛି ଆମର ବର୍ଡର ସେୟାର କରୁଛି ମହାନଦୀ। ଏଇଟା ହଉଛି ଆମ ମହାନଦୀ। ଆପଣ ଯୋଉ ପଟେ ବି ଦେଖନ୍ତୁ, ହିନ୍ଦୋଳ ସାଇଡରେ ଦେଖନ୍ତୁ, ସେ ସବୁ। ଆଉ ଆମର ଏପଟେ ରହିବ ନୟାଗଡ଼ ସାଇଡ, ଏପଟେ ନୟାଗଡ଼, ସେପଟେ ଅନୁଗୁଳ। ଦେଖନ୍ତୁ, ଇଏ ହଉଛି ଆମର ମହାନଦୀ। ଏବେ ଦେଖନ୍ତୁ, ଏବେ ଗୋଟେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରାପୁରି ଫିଲ୍ଟର ହେଇଛି। ଆଉ ଏବେ ଦେଖନ୍ତୁ ମ୍ୟାଜିକ୍। ଏଇଟା ହଉଛି ଆମର ମହାନଦୀ, ଏକଟଟା ହଉଛି ବୌଦ୍ଧ। ଆଉ ସେକଟ ଦେଖନ୍ତୁ କେତେ ସାରା ପାହାଡ଼, ଜଣା ପଡୁନି, ପୁରା ପାହାଡ଼ ପାହାଡ଼ ପାହାଡ଼। ସେଠି ଗୋଟେ ବୁଦ୍ଧ ମୂର୍ତ୍ତି ବି ଅଛି। ଏଇଠି ବୁଦ୍ଧ ମୂର୍ତ୍ତି। ଆଗରେ ଲେଖା ହେଇଛି ବୌଦ୍ଧ ଜିଲ୍ଲା, ସ୍ୱାଗତମ ବୌଦ୍ଧ ଜିଲ୍ଲା। ବୌଦ୍ଧ ଭୁବନେଶ୍ୱର 233 କିଲୋମିଟର, ବଲାଙ୍ଗୀର 86, ବୌଦ୍ଧ 2 କିଲୋମିଟର। ଚାରିଶମ୍ଭୁ ମନ୍ଦିର 13 କିଲୋମିଟର।
ତ ବର୍ତ୍ତମାନ ଆମେ ବୌଦ୍ଧ ଟାଉନ୍ ଆଡ଼କୁ ଅଗ୍ରସର ହେଉଛୁ ଏବଂ ଆମ ଦକ୍ଷିଣ ପାର୍ଶ୍ୱରେ ଅଛି ଏଠିକାର ସର୍ବପୁରାତନ ରାମେଶ୍ୱର ମନ୍ଦିର, ଯାହାକି ନବମ ଶତାବ୍ଦୀ ବେଳେ ନିର୍ମାଣ ହୋଇଥିଲା ଏହି ବୌଦ୍ଧର ରାଜାଙ୍କ ଦ୍ୱାରା। ଏ ହେଉଛି ରାମେଶ୍ୱର ମନ୍ଦିର।
ବୌଦ୍ଧକୁ ଆସିବାର କାରଣ ଦେଖନ୍ତୁ, ଏଠି ମୋ ସାଙ୍ଗର ବାହାଘର। ତାଙ୍କର ଆଜି ଗୋଟେ ଦିନରେ ରିଙ୍ଗ ସେରେମନି ଆଉ ଗୋଟେ ଦିନରେ ବାହାଘର, ସେଇ ଗୋଟେ ରାତିରେ ସବୁକିଛି।